କ'ଣ କହୁଛ କହୁନ?
କୁଆଡ଼େ ମୋତେ ରାତିରେ ନଉଛ ବିଡ଼ି ବାଡ଼ି? କୋଉଠି ଛାଡ଼ିବାକୁ ନଉଛ ନା କ'ଣ? ଛାଡ଼ି ଆସିବ।
ନା ନା, ସେଇଟା କେମିତି? ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ବିଶ୍ୱ ମାତୃ ଦିବସ। ତ ସବୁ ମା ମାନଙ୍କୁ ମୋର ହୃଦୟରୁ ନମସ୍କାର। ତ ଭଗବାନ କରନ୍ତୁ ସବୁବେଳ ପାଇଁ ସବୁ ମା ମାନେ ଆମର ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଆଉ ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ପ୍ରାୟତଃ ମା ମାନେ ଯେତେ ଆମେ ଭଲ ରଖିଲେ ବି କିଛି ନା କିଛି ମା ମାନେ କୌଣସି ନା କୌଣସି ଜାଗାରେ କେତେ ହଇରାଣ ହେଉଛନ୍ତି, ଆମେମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛେ, ଜାଣିପାରୁଛେ। ତେଣୁ ପ୍ଲିଜ୍ ସମସ୍ତେ ସମସ୍ତଙ୍କ ମାଆଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ମାଆର ଋଣ ଆମେ ତ କେବେ ବି ସୁଝିପାରିବାନି, ଆମ ଜୀବନ ଚାଲିଗଲେ ବି ସୁଝିପାରିବାନି, କାରଣ ଦୁନିଆର ଆଲୋକ ସିଏ ଆମକୁ ଦେଖେଇଛନ୍ତି।
ସାତ ଜନ୍ମରେ ବି ସୁଝି ହେବ ନାହିଁ।
ଆଉ ତାଙ୍କୁ ଯଦି ଆମେ ଖୁସିରେ ରଖିପାରିବା, ଭଲ ରଖିପାରିବା, ତାଙ୍କର ଶୁଭ ଆଶୀର୍ବାଦ ସବୁବେଳେ ଆମ ଉପରେ ରହିବ। ଆଉ ସିଏ ଯେ ପର୍ଯ୍ୟନ୍ତ ହସୁଥିବେ, ଆମ ଜୀବନ ସବୁବେଳେ ସୁଖ ଶାନ୍ତିରେ ପରିପୂର୍ଣ୍ଣ ହେଇଯାଉଥିବ।
ତ ବର୍ତ୍ତମାନ ଯିବା ଭିଡ଼ିଓକୁ। ତ ଆପଣମାନେ ଆମ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ଯିବା, ଆମ ମା କ'ଣ କରୁଛନ୍ତି ଟିକେ ଦେଖିଦେବା। ଆଉ ଜଣେ ମାଙ୍କର କନ୍ୟା ଏଠି ଠିଆ ହେଇଛନ୍ତି। ସେ ଏବେ ଜଷ୍ଟ ତାଙ୍କ ମାଆଙ୍କୁ ମୋଡ଼ା ଘଷା କରିକି ଏବେ ଆସିଲେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟେ ମନେ କରି ଲାଇକ୍ କରିବେ, ଆପଣମାନଙ୍କର ମତାମତ ଦେବେ ଭିଡ଼ିଓଟି କେମିତି ଲାଗିଲା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ପ୍ରଥମେ ଦେଖିପାରିବେ, ମାନେ ସର୍ବପ୍ରଥମେ।
ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ଦେଖନ୍ତୁ, ମାମା ଏଠି ମାଛ ବାଛୁଛି। କିଏ ଆଣି ମାଛ ଦେଲା?
ତା ବାପା। ମୋ ଝିଅ ଖାଇବ ଲାଞ୍ଜଟା, ଆଉ ସେ ବିହନ ଟିକେ ମୁଁ ଆଣିଛି ମୋ ଝିଅ।
ନା, ମୁଁ ମୁଣ୍ଡ ଖାଇବି।
ମୁଣ୍ଡ ଖାଇବୁ? ଆଉ ଲାଞ୍ଜଟାକୁ ମୁଁ ଖାଇବି? ଛୋଟିଆ ଲାଞ୍ଜଟା କାହିଁ ଆଣିଛନ୍ତି, ମୁଁ ଖାଇବି କି? ଏ ବିହନ ତୋର ମୋର ଭାଜି ଖାଇଦେବା ଗରମ ଗରମ, ଆଉ ରଖେନି।
ଦିଅନ୍ତୁ ଖାଇବୁ। ଗରମ ହଉଛି, ପେପ୍ସି ଆଣିବି?
ନାଇଁ, ପେପିସି ମୋ ଝିଅ ଖାଲି ପେପିସି ଦୋକାନଟି ଦେଖିଯିବ। ଆଉ ମୋ ଝିଅ ଖାଲି ପେପିସି ଦୋକାନ।
ଟାଟା ଗ୍ଲୁକୋଜ ପିଇବୁ କି?
ନାଇଁ ମା, ସେଠି ଟାଟା ଗ୍ଲୁକୋଜ ମିଳିଲାଣି। ପଇସା ଅଛି ତୁମ ପାଖରେ?
କେତେ ଟଙ୍କା ଖାଇବୁ କି?
ହଁ, ଅଛି। କେତେ ଟଙ୍କା ଅଛି?
ଏଇ 200 ଟଙ୍କା।
200 ଟଙ୍କା ଥିବ। ଆଉ ଚାରିଟା ଖଣ୍ଡେ ପେପିସି ଆଣିବ, ଚାରିଟା ଖଣ୍ଡେ ଟାଟା ଗ୍ଲୁକୋଜ ଆଣିବ, ମୁଁ ଦିନ ସାରା ପିଉଥିବି ଆଉ।
ହଉ, ମୁଁ ଆଣିକି କହିବି। ଆଉ ଯାଉଛି।
ଆମେ ବୋଉଙ୍କର ମୋର ଆମେ କୁଆଡ଼େ ବାହାରିଛୁ, ତ ବୋଉଙ୍କୁ ପଚାରିବା, ବୋଉ କହିବେ ଆପଣମାନଙ୍କୁ। ଏପଟକୁ ଆସ, ଟିକେ କୁହ କୁଆଡ଼େ ଆଜି ବାହାରିଛ? ଆଜି ଲୁଗାପଟା ପିନ୍ଧି ରାତି ଆସି 11ଟା ବାଜିଲାଣି, କ'ଣ କହିବେ?
ଆଜି ବାହାରୁଛି ଟିକେ ଯାତ୍ରା ଦେଖିବାକୁ।
ତ ବୋଉ କହିବେନି, କହିବା କଥା ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ତ ମୁଁ ଆପଣମାନଙ୍କ ସହ ସେୟାର କରୁଛି ବୋଉ କୁଆଡ଼େ ଯାଉଛନ୍ତି ବୋଲି। ତ ସତରେ କହିବନି ନା? ସେ ଭାରି ଚୁପଚାପିଆ ଲୋକ, ସେ ଜମା କହିବା ପାଇଁ କୌଣସି କଥା, ସେ ଆମକୁ ଆସିକି ଏତେ ବଡ଼ ବଡ଼ କଲାଣି, ସେ ଆମକୁ କିଛି ଘରର କୌଣସି କଥା କହୁନି, ଆଉ ସେ ଆପଣମାନଙ୍କୁ କହିବ, ଜମା କହିବନି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ, ନିଶ୍ଚୟ ଜାଣିପାରିବେ ସେ କୁଆଡ଼େ ଯାଉଛନ୍ତି ବୋଲି। ତ ଏପଟେ ଦେଖିବା ଚାଲନ୍ତୁ, ମାନୁ ଆଉ ଝିଅ ତାଙ୍କ କାମ ସରିଲାଣି ନା ନାହିଁ। ତ ବହୁତ ଦିନ ପରେ ଆଜି ବୋଉ ଯାଉଛନ୍ତି, ମନା କରିଦେଉଥିଲେ, ଆଜି ଯାଉଛନ୍ତି। ପୁଣି ତାଙ୍କ ମାନେ କୋଳ ପୋଛା, ମାନେ ସାନ ପୁଅ, ସିଏ ନେଇକିରି ଯିବେ।
ନେଇକି ଯିବ ଆଉ।
ଏଇଆ ତ। ତ ଦେଖିବା ଚାଲନ୍ତୁ ବର୍ତ୍ତମାନ ମାନୁଙ୍କର କାମ ସରିଗଲାଣି ନା ନାହିଁ। ତାଙ୍କର ଟିକେ ବହୁତ ଲେଟ୍ ହୁଏ କାମ, କାହିଁକି ନା ତାଙ୍କର ଟିକେ ସଜବାଜ ଜିନିଷ ଟିକେ ସେ ଲଗାଉଥିବେ, ଦେଖୁଥିବେ, ପୋଛୁଥିବେ, ପୁଣି ଲଗାଉଥିବେ, ଏମିତି ସବୁ ତାଙ୍କ କାମ। ତ ଟୁଲିଆ ପଳେଇ ଆସିବ ଛାଡ଼ି ଦେଇକି ଆମକୁ। ତ ଆମେ ସେଠି ପହଞ୍ଚିଲା ପରେ ଟିକେ ଯାତ୍ରା ଦେଖିବୁ ବାହାରୁଛୁ। କ'ଣ କହୁଛ କହୁନ?
କୁଆଡ଼େ ମୋତେ ରାତିରେ ନଉଛ ବିଡ଼ି ବାଡ଼ି? କୋଉଠି ଛାଡ଼ିବାକୁ ନଉଛ ନା କ'ଣ? ଛାଡ଼ି ଆସିବ।
ନା ନା, ସେଇଟା କେମିତି? ତ ବୋଉ ସେପଟେ ତ ଟୁଲିଆ, ଏପଟରେ ମୁଁ। ତ କହିଲି ଦେଖିବା କାହାକୁ ତୁ ଅଧିକା ଭଲ ପାଉ?
ଦି ଜଣଙ୍କୁ।
ଦୁଇ ଜଣ ଭଲ ପାଉ?
ହଁ।
ନା, ମତେ କ'ଣ ଲାଗୁନି।
ଲାଗୁନି?
ଟୁଲିଆଟା ଅଧିକା ଭଲ ପାଉଛୁ ଆଉ।
କୁଆଡ଼େ ପଇସା?
ହଁ, ତାକୁ ତୁ ଅଧିକା ଭଲ ପାଉଛୁ ଆଉ ମତେ ଭଲ ପାଉନୁ। ଯଦି ଭଲ ପାଉ ଦେଲୁ 500।
ତୁ ମତେ ଦେ।
ଯାତ୍ରା ଟିକେ ଦେଖିଦବା।
ଦେ, ଦି ଜଣ ଯାକ ଯାତ୍ରା ଖର୍ଚ୍ଚ ଦେ।
ଚାଲ ଯିବା। ସେପଟେ ଦେଖିବା ମାନଙ୍କର କୋଉ ଯାଏଁ ଗଲା, ନା ବହୁତ ଡେରି।
ନେଇକି କୁଳିଆ ମାର୍କେଟରେ ସିଧାରେ ଥୋଇ।
ଅଖାରେ ପୁରେଇକିରି ତା ସେଠି ବସେଇ ଦେଇକି ଆସିବୁ। ନାଇଁ, ମଠ ଗେଟ୍, କୁଳିଆ ମଠ ଗେଟ୍ ପାଖରେ।
ମଠରେ
ମଠ ଗେଟ୍ ପାଖରେ।
ମଠରେ, ମାର୍କେଟରେ ନୁହଁ?
ନାଇଁ, କୁଳିଆ ମଠ।
ମଠ ପାଖରେ ଠିଆ।
ତୁ ଥିବୁ ସେଠି, ମୁଁ ଯାଇ ପହଞ୍ଚୁ, ତୁ ପଳେଇ ଆସିବୁ, ତାପରେ ଘର ଖୋଲି ପଳେଇ ଆସିବୁ। ସରିଲାଣି ଆପଣଙ୍କର? ଡେରି କାହିଁ କରୁଛୁ? ତ ମାନଙ୍କର ମେକଅପ୍ ବାକ୍ସ ଦେଖନ୍ତୁ। ତ ଗୋଟେ 5 ଟଙ୍କିଆ ହରେକ ମାଲ କିଣି ଆଣିଛନ୍ତି ଡବାଟେ, ସେଇଥିରେ ସବୁ ପୁରେଇ ଦେଇଛନ୍ତି। ଆଜି ପୁପି ବି ଯାଉଛି ଯାତ୍ରା ଦେଖିବା ପାଇଁ। କୋଉଠି ହାଇ କରିଦେଲ। ତ କେଉଁ ପାର୍ଟି ଆମେ ଯାତ୍ରା ଦେଖିବା ପାଇଁ ଯାଉଛୁ, ତ ସେଠି ପହଞ୍ଚିଲା ପରେ ଆପଣମାନେ ଦେଖିପାରିବେ କେଉଁ ପାର୍ଟି। ଏବେ ଆଗରୁ ଜମା ବି ଆମେ କହିବୁନୁ।
ବଢ଼ିଆ, ଚାଲ ଯିବା। ସରିଲା କି ଆମ? ଆସ ପୁପି, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ, ଚାଲ।
ତୁ କହିଲେ ଆଣିଦେବି ସରଗରୁ ପାରିଜାତ।
ସାରା ଜୀବନ ତୋ ସାଥିରେ ଚାଲୁଥିବି ଧରି ମୋ ହାତ।
ତୋ ରୂପ ଯାଦୁରେ ପଡ଼ିଗଲି ପ୍ରେମରେ।
ତୋ ପ୍ରେମ ରଙ୍ଗରେ ରଙ୍ଗେଇ ଦେଲୁ ମତେ, ପାଗଳି କଲୁ ମତେ, ପାଗଳି କଲୁ।
ମତେ ପାଗଳ କଲୁ, ମତେ ପାଗଳ କଲୁ।
ଏଇ କରେ ଓକେ ତ ଭାଉଜ
द्युतिं ध्वन्तारिं सर्वपापघ्नं प्रणतोऽस्मि दिवाकरम्। ॐ भास्कराय विद्महे महातेजाय धीमहि तन्नो सूर्यः प्रचोदयात्।
ତ ବର୍ତ୍ତମାନ ଆମର ମେଲୋଡ଼ି ଚାଲିଛି ଯାତ୍ରା ସୂର୍ଯ୍ୟ ମନ୍ଦିରରେ। ତ ପୁପିର ମୋର ଆମେ ପଳେଇ ଆସିଲୁ ଟିକେ ପଦାକୁ। ପୁପି, କୁଆଡ଼େ ଯିବା କୁହ?
ଏକ ଯିବା, ତାପରେ ଆଇସ୍କ୍ରିମ୍।
ଆଚ୍ଛା, ପୁପି ଆସିବାର ମୁଖ୍ୟ କାରଣ ହେଲା ଏଇ ଭାଇ ଜଣକ। ତ ଆଇସ୍କ୍ରିମ୍ ଏଠି ବିକ୍ରି ହେଉଛି, ସେ ଦେଖିଛି, ତ ଆଇସ୍କ୍ରିମ୍ ଖାଇବ, ସେଥିପାଇଁ ସେ ପଳେଇ ଆସିଲା। ଯିବା କୁଆଡ଼େ ଯିବୁ? ଇଆଡ଼େ ଯିବା, ଏପଟକୁ ଯିବା, ଚାଲ ଚାଲ। ତ ଆଜି ଶେଷ ରାତ୍ରି ସୂର୍ଯ୍ୟ ମନ୍ଦିରର। କ'ଣ ଯାତ୍ରା ନାଁଟା? ତୁମେ କାହା ପାଇଁ ଆସିଛ ପଦାକୁ, ସତ କଥା କୁହ।
ଏକ ପାଇଁ ଆସିଛି, ଏକ ଜୋର ଲାଗିଲାଣି।
ତାପରେ?
ଆଇସ୍କ୍ରିମ୍ ନେଇକି ଯିବି।
ଆଇସ୍କ୍ରିମ୍ କାଇଁ? ଆଉ କ'ଣ ହବ? କିଏ ଚିହ୍ନିଲୁ? କିଏ ଯିଏ? ତ ବର୍ତ୍ତମାନ ବୋଉ ତାଙ୍କର ବାହାରିଲେ ଘରକୁ, ବୋଉଙ୍କୁ ନେଇ ଛାଡ଼ିଦେବା ଘରେ। ମନା କରୁଛନ୍ତି ରାତି ଅନିଦ୍ରା ହେବେନି ବୋଲି। ରହୁନା, ଆଉ ଟିକେ ଦେଖିବ। ସେପଟେ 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 ବୁଲିବା।
ମରିବା ତାରିଖଟା ମୁଁ ତୋତେ ଜଣେଇଦେବି।
ଆପଣ
ତୋର କିଛି ଚିନ୍ତା କରିବା ଦରକାର ନାହିଁ, ମୋ ଭାଇ ତାର ସବୁ କାମ କରିଦବ। ତୁ ଆଜିଠାରୁ ଏଇଠି ରହିବୁ।
ଏଇଠି ରହି ତୋ ପରିବାର ହସ ଖୁସି ଦେଖିପାରିବ ଲାଇଭ ଟେଲିକାଷ୍ଟରେ।
ତୋର ଶେଷ ଇଚ୍ଛା ପୂରଣ କରିଥାଏ, ତୋର ବି ଶେଷ ଇଚ୍ଛା ମୁଁ ପୂରଣ କରିବି। ଇନ୍ଦ୍ରଜିତ, ତାକୁ ନେଇ ତାକୁ ଘରକୁ ଯାଅ, ସବୁ କାମ ତୁଟେଇ ପୁଣି ଆସି ଏଇଠି ପହଞ୍ଚିବ। ଭାଇ, ତୁ ବି ଦରକାର।
ଓକେ, ଚାଲ। 50 ଲକ୍ଷ। ଯା।
ତ ଆଜି ଯାତ୍ରାର ଆଜି ଶେଷ ରାତି। ତ ବର୍ତ୍ତମାନ ଯାତ୍ରାର ଆଗ ଗେଟ୍ ଫେଟ୍ ସବୁ ଖୋଲା ସରିଗଲାଣି। ଏବେ ଗାଡ଼ି ଆସି ତାଙ୍କର ପହଞ୍ଚି ଯାଇଛି। ଗାଡ଼ିରେ ବି ଲୋଡ଼ିଂ କରିବା ପାଇଁ ଏଠି ସମସ୍ତେ ଲାଗି ଯାଇଛନ୍ତି।
ସେଇ ଖୁସିରେ let's enjoy, let's have a drinks.
କଣ ମଦ?
ଟିକେ ଖୁସିରେ।
ହଁ, ପାଣି ଦେଖାଯାଉଛି ମତେ ପାଣି। ନା ନା, ମୁଁ ପିଇପାରିବିନି, ମୋ ନିଶା ହେଇଯିବ ପରା।
ପ୍ଲିଜ, ଖୁସିରେ।
ଠିକ।
ଟିକେ।
ଆରେ, ଏଇ ଖୁସିରେ ଟିକେ ଟମ୍ ଟମ୍ ଟିକେ ଟିକେ ମୌସମ ଖାଏଗା।
ତ ବର୍ତ୍ତମାନ ସକାଳ 5ଟା। ତ ଦର୍ଶକମାନେ ଉଠିଗଲେଣି, ଯାତ୍ରାର ମଜା ନେଇଛନ୍ତି ଯେଉଁମାନେ, ସେମାନେ ସବୁ ଉଠିଗଲେଣି। ମାନୁ ଏତେ ମଜା ନେଇଛନ୍ତି ଯାତ୍ରାର, ପୁରା ତାଙ୍କ ମନ ବହୁତ ଖୁସି। ସେ ପୁରା ହସି ହସି ତାଙ୍କର ପୁରା ଝାଳ ବାହାରିଗଲାଣି ଦେହରୁ। ତ ଏବେ ଆସିଗଲେ ମାହି ଦିଦି। ମାହି ଦିଦିଙ୍କର ଏଇଟା ଲାଷ୍ଟ ସିନ୍ ଯାତ୍ରାରେ, ଫୁଲ ପକାଉଛନ୍ତି ଦର୍ଶକମାନଙ୍କ ଉପରକୁ। ତ ମାନୁ ବର୍ତ୍ତମାନ ପାଣି ବୋତଲଟି ବଢ଼େଇଲେ ମାହି ଦିଦିଙ୍କୁ। ଦେଖନ୍ତୁ, ମାହି ଦିଦି ପାଣି ବୋତଲଟିକୁ ନେଇଗଲେ ଆଉ କାଖ ତଳେ ଜାକି ଦେଇ ଫୁଲ ପକେଇ ଦେଇ ଏବେ ମାହି ଦିଦି ଚାଲିଲେ। ଧୀରେ ଧୀରେ ସକାଳ ହେଇଗଲାଣି। ତ ବୋଉ ତ ରାତି 12ଟା 12:30ରେ ମେଲୋଡ଼ି ସରିଗଲା ପରେ ବୋଉଙ୍କୁ ନେଇ ମୁଁ ଘରେ ଛାଡ଼ି ଦେଇଥିଲି। ତ ଆମେ ରାତି ସାରା ବସି ଝିଅ, ମୁଁ, ମାନୁ ଯାତ୍ରା ଦେଖୁଥିଲୁ। ତ ମାହି ଦିଦି ଏବେ ବସି ପଡ଼ିଲେ ତାଙ୍କର ଡାଇସ୍ ଉପରେ। ତ ଦେଖିବା ଆଗକୁ କ'ଣ ହେଉଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଯାତ୍ରା ଦେଖି। ତ ବୋଉଙ୍କୁ କାଲି ରାତି 12ଟାରେ ବୋଉ ପଳେଇ ଆସିଲେ, କହିଲେ ମୁଁ ଆଉ ପୁଅ ବସିପାରିବିନି, ମୋତେ ଟିକେ ନେଇ ଛାଡ଼ିଦେ। ମୁଁ ବୋଉଙ୍କୁ ଆଣି ଛାଡ଼ି ଦେଇଥିଲି। ତ ଯାତ୍ରା ସରିଲା। ତ ଆମେ ଏବେ ମାନୁଙ୍କର ମୋର ଆସି ଘରେ ପହଞ୍ଚିଲୁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ବୋଉ ବର୍ତ୍ତମାନ ଘରେ ଏବେ କ'ଣ କରୁଛନ୍ତି। ଆଉ ପୁପି ସେଇଠି ଶୋଇବ ନା କ'ଣ? ତ ଆପଣମାନେ ଦେଖନ୍ତୁ ଝିଅକୁ କେଉଁଠି ସେ ବସିଛି ସେ। ତ କାଲି ରାତିରେ ଝିଅ ଜମାରୁ ବି ଶୋଇନି। ତ ସମ୍ପୂର୍ଣ୍ଣ ଯାତ୍ରା ଦେଖିଛି ଆଉ ଏନ୍ଜୟ କରିଛନ୍ତି ମା ଝିଅ ଦୁଇ ଜଣ ଯାକ। କେବଳ ବାପା ଯାଇନି ଭିତରକୁ, ବାପା ପଦାରେ ପଦାରେ ବୁଲୁଛି। ମୁଁ ଟିକେଟ୍ ମାନେ ସବୁ ଟିକେଟ୍ ହେଇଥିଲା, କିନ୍ତୁ ମୋତେ ବସିକି ଭଲ ଲାଗିଲାନି ଦେଖିବା ପାଇଁ, ଯେଉଁ ଗରମ ହେଲା ମୁଁ ପଳେଇ ଆସିଲି ବୁଲି। ପୁପି ଆ ପଳେଇବା। ତ ଆସନ୍ତୁ ଦେଖିବା ବୋଉ ବର୍ତ୍ତମାନ କ'ଣ କରୁଛନ୍ତି। ତ ବୋଉ ତାଙ୍କର ସକାଳୁ ସକାଳୁ ଲାଗି ଯାଇଛନ୍ତି ତାଙ୍କର ବାସି କାମରେ, ବାସନ କୁସନ ମାଜି ମୁଜି। ତୁଲିଆ?
ତୁଲିଆ ଶୋଇଛି।
ସିଏ ବି ପଳେଇ ଆସି କେତେ
ତୁଲିଆ କହିଲା ଝିଅ ଜମା ଶୋଇନି।
ଝିଅ ଶୋଇନି କି ମାନୁ ବି ଶୋଇନି। ମୁଁ ଅଳ୍ପ ଟିକେ ଯାତ୍ରା ଦେଖିଛି, ପଳେଇ ଆସିଲି ପଦାକୁ। ତ ଆପଣ ଦେଖନ୍ତୁ ରାତି ଅନିଦ୍ରା ହେଇ ଚୁଟିର ଅବସ୍ଥା କ'ଣ ହେଇଛି। ତ ଟିକେ ଘଣ୍ଟା 2 ଘଣ୍ଟା ଖଣ୍ଡେ ରେଷ୍ଟ ନେଇଯିବା, ଶୋଇପଡ଼ିବା, ତାପରେ ଉଠି ଗାଧୁଆ ପାଧୁଆ କରି ଖିଆପିଆ କରିବା। କାହିଁକିନା ଫୁଲ୍ ରାତି ଅନିଦ୍ରା ଯେହେତୁ, କାହିଁକିନା ରାତି ଅନିଦ୍ରା ଥରେ ହେଲେ ମାନେ 2 ଦିନର ଦେହରୁ ରକ୍ତ ଶୁଖିଯିବ। 2 ଦିନର ଯେତିକି ରକ୍ତ ଗୋଟେ ଦିନ ରାତି ଅନିଦ୍ରା ହେଲେ ଶୁଖିଯିବ। ମୁଁ ଶୁଣିବା ପାଇଛି, ଏଇଟା ସତ ମିଛ ମୁଁ ଜାଣିନି।
ଗୋଟେ ଦିନ ରାତି ଦିନ ହେଲେ 3 ଦିନ।
ଆରେ ତୁମ ଠେ ରକ୍ତ ଅଧିକା, କେତେ ଶୁଖିବ? ଶୁଖି ଶୁଖିକିରି 10 ଗ୍ରାମ, 20 ଗ୍ରାମ, 50 ଗ୍ରାମ ଶୁଖିଲେ ବି କିଛି ଅସୁବିଧା ନାହିଁ। ମୋ ଠେ ବ୍ଲଡ଼ କମ୍, ମୋର ଶୁଖିଗଲେ ମୋ ପାଇଁ ପ୍ରୋବ୍ଲେମ୍। ତୁମର କ'ଣ ବ୍ଲଡ଼ ଅଭାବ?
ନା, ବହୁତ ଅଛି। ନବ କି ଦି ଠୋପା?
ଦି ଥୋପା?
ନବ?
ଦି ଥୋପା ନେଇ କ'ଣ କରିବି?
ରକ୍ତଦାନ ମହତ ପୁଣ୍ୟ, ମହତ କାର୍ଯ୍ୟ ମୁଁ
ଦି ଠୋପା ଦେଇକି ତୁମେ ମହତ କାମ କରିବ?
ସେଇ ଦି ଠୋପା ବି ତାର କେତେ।
ମୁଁ ପରା ତୁମ ସ୍ୱାମୀ ଦେଇଦିଅ ମୋତେ ଲିଟର, 2 ଲିଟର, 3 ଲିଟର, କେତେ ଦବ? 5 ଲିଟର।
ମୁଁ ତ ରାମ ନାମ ସତ୍ୟ ହେଇଛି।
ତ ଯିବା, ଆଜି ଭିଡ଼ିଓଟିକୁ ଏଇଠି ରଖିଦେବା ଆଉ ଟିକେ ରେଷ୍ଟ ନେଇଯିବା। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ପୁଣି ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବା ଆସନ୍ତାକାଲି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।